ଆରମ୍ଭ ହେଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ପ୍ରଶାସନିକ ସୁବ୍ୟବସ୍ଥା ମଧ୍ୟରେ ମାନ୍ୟକମଣ୍ଡାଠାରେ ଆସିବେ ତିନି ଠାକୁର। ପାରମ୍ପରିକ ରୀତିନୀତି ଅନୁଯାୟୀ ଆନ୍ଧ୍ରପ୍ରଦେଶର ପେଲୁରଠାରୁ ସ୍ନାନଯାତ୍ରା ସାରି ମାନ୍ୟମକଣ୍ଡାଠାରେ ଦିନେ ପୂଜା ପାଇ କାଲିମେଳା ହୋଇ ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିବା ସହ ପୂଜା ପାଇବେ ତିନି ଠାକୁର ବାଲରାଜୁ, ପୋତରାଜୁ, କାମନାରାଜୁ ଓ ମା ମତ୍ୟଲମ୍ମା। ଏହି ତିନି ଠାକୁରଙ୍କୁ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ରାଜ୍ୟ ମାଲକାନଗିରି ପର୍ଯ୍ୟନ୍ତ ପାଛୋଟି ଆଣିବା ଲାଗି ପୋଲୁର ତାଡ଼କା ଢେଉ ସ୍ନାନକୁଣ୍ଡଠାରେ ଏକତ୍ରିତ ହୋଇଥିଲା ବେଳେ ପୂଜକ ଏବଂ ହଜାର ହଜାର ଶ୍ରଦ୍ଧାଳୁ ତିନି ଠାକୁରଙ୍କ ସହ ତାଡ଼କା ଢେଉକୁଣ୍ଡରେ ବୁଡ଼ ପକାଇ ନିଜ ନିଜର ମାନସିକ ପୂର୍ଣ୍ଣ କରିଛନ୍ତି ଅଗଣିତ ଭକ୍ତ। ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ତଥା ଓଡ଼ିଶା, ଆନ୍ଧ୍ର ଏବଂ ଛତିଶଗଡ଼ ଭଳି ତିନି ରାଜ୍ୟର ଆଦିବାସୀଙ୍କ ଗଣପର୍ବ ବଡ଼ଯାତ୍ରା। ଗତ ଏକ ମାସ ଧରି ବଡ଼ଯାତ୍ରାର ରୀତିନୀତି ଆରମ୍ଭ ହୋଇଥିଲେ ହେଁ ସୋମବାର ଆନ୍ଧ୍ରପ୍ରଦେଶ ବେଲୁରଠାରୁ ଆରମ୍ଭ ହୋଇଛି ବଡ଼ଯାତ୍ରା। ତିନି ଠାକୁର କାମନାରାଜୁ, ବାଲାରାଜୁ, ପୋତାରାଜୁ ଏବଂ ମା ମତ୍ୟୁଲାମ୍ମା ଅର୍ଥାତ୍ କୃଷ୍ଣ, ଭୀମ, ଅର୍ଜୁନ ଏବଂ ଦେବୀ ଦୁର୍ଗାଙ୍କୁ ମାନ୍ୟକଣ୍ଡାଠାରେ ପୂଜା କରାଯାଇଥାଏ। ଆଦିବାସୀଙ୍କ ଆରାଧ୍ୟ ଦେବଦେବୀଙ୍କୁ କଅଁଳ ବାଉଁଶ, ମୟୂରପୁଚ୍ଛ ସାହାଯ୍ୟରେ ପ୍ରତିଷ୍ଠା କରାଯାଏ। ତାପରେ ସୁସଜ୍ଜିତ ବିମାନରେ ବିରାଜମାନ କରାଯାଇ ସ୍ନାନଯାତ୍ରାରେ ବାହାରନ୍ତି ତିନି ଠାକୁର। ଲୋକକଥା ଅନୁଯାୟୀ ଠାକୁରଙ୍କ ବୁଡ଼ ପଡ଼ିବା ପରେ ଏହି ତାଡ଼କା ଢେଉ କୁଣ୍ଡରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସ୍ନାନଯାତ୍ରା ପରେ ରହିଛି ସିଲେରୁ ନଦୀ ପାର ହେବା ସମୟରେ ନୌକା ବିହାରର ନିଆରା ପରମ୍ପରା। ନବନିର୍ମିତ କାଠ ଡଙ୍ଗାରେ ନୌକା ବିହାର କରି ମାଲକାନଗିରି ଅଭିମୁଖେ ଯାତ୍ରା କରନ୍ତି ତିନି ଠାକୁର ଓ ଦେବୀ ଦୁର୍ଗା। ପ୍ରାୟ 100 କିଲୋମିଟରର ପାଦଚଲା ରାସ୍ତା ସାରା ପୂଜା ପାଆନ୍ତି ଆଦିବାସୀଙ୍କ ଅଧୀର ସ୍ୱାର୍ଥୀ ଦେବୀ ମତୁଲାମ୍ମା ଓ କୃଷ୍ଣ, ଭୀମ, ଅର୍ଜୁନ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ମାଲକାନଗିରି ଜିଲ୍ଲାର ପ୍ରଶାସନ ଓ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।